ପୂର୍ବତନ ଏମ୍ପିକୁ ଠକେଇ ଅଭିଯୋଗରେ ବିଷ୍ଣୁପ୍ରିୟା ଓରଫ ହଂସିକା ଏବଂ ଅନିଲ ମହାନ୍ତିଙ୍କ ଗିରଫ ପରେ ଅନେକ ତଥ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ଆପଣ ଜାଣିଥିବେ, ଭୁବନେଶ୍ୱର ସମେତ ନୂଆଦିଲ୍ଲୀ ଏବଂ ଝାଡ଼ଖଣ୍ଡରେ ତାଙ୍କର ବାସଭବନ ଏବଂ ତାଙ୍କ ଢାବା ଉପରେ ବର୍ତ୍ତମାନ ପୋଲିସର ଏବଂ ଆଇଟିର ମଧ୍ୟ ରେଡ୍ ଚାଲିଛି, ଚଢ଼ାଉ ଚାଲିଛି। ଇଏ ହେଉଛି ଭୁବନେଶ୍ୱର ତାର ଅଫିସ ଦେଖନ୍ତୁ। ଇଏ ହେଉଛି, ଆମେ ବର୍ତ୍ତମାନ ଅଛୁ ରଘୁନାଥପୁରରେ। ଇଏ ହେଉଛି ତାର ତଳ ଫ୍ଲୋର। ବର୍ତ୍ତମାନ ସ୍ପେଶାଲ ବର୍ତ୍ତମାନ ଆପଣ ଦେଖୁଥିବେ, IT ବାଲା ବର୍ତ୍ତମାନ ରେଡ୍ କରୁଛନ୍ତି ଏବଂ ଭିତରକୁ ମଧ୍ୟ ଯେ ଏଇ ଯେଉଁ ତାଲା ଭଙ୍ଗା ଯାଇଛି, ଆରି କଟାଯାଇଛି। ଇଏ ହେଉଛି ତଳ ଫ୍ଲୋର ଦୃଶ୍ୟ ଏବଂ ଆମେ ଦେଖେଇବୁ ଉପର ଫ୍ଲୋର ଦୃଶ୍ୟ। ଗୋଟିଏ ପରେ ଗୋଟିଏ ଦୃଶ୍ୟ ଦେଖିବାକୁ ଯିବୁ ଯେ କେଉଁଠି ନା କେଉଁଠି ଯାହା ସ୍ପେଶାଲ କ୍ରାଇମ୍ ୟୁନିଟ୍ ଯାହା ଖବର ପାଇଛି ଯେ 2018ରୁ 2024 ମଧ୍ୟରେ, ଅର୍ଥାତ୍ 6 ବର୍ଷ ଭିତରେ କେଉଁଠି ନା କେଉଁଠି ସେମାନେ କୋଟି କୋଟି ଟଙ୍କାର ମାଲିକ ହୋଇଥିଲେ। କେଉଁଠି ନା କେଉଁଠି ସେମାନେ ମଧ୍ୟ ଲୋକଙ୍କୁ ବିଭିନ୍ନ ବଡ଼ ବଡ଼ ନେତା, ବଡ଼ ବଡ଼ ମନ୍ତ୍ରୀଙ୍କ ସହିତ ଫଟୋ ଉଠାଉଥିଲେ ଏବଂ ଫଟୋ ଉଠାଇବାର ପରବର୍ତ୍ତୀ ସମୟରେ ବିଭିନ୍ନ କାମ କରିବା ନେଇ ଲକ୍ଷ ଲକ୍ଷ ବା କୋଟି କୋଟି ଟଙ୍କା ଲୁଟିବାକୁ ପଛଉନଥିଲେ। ଇଏ ହେଉଛି ତାର ଦୃଶ୍ୟ। ବର୍ତ୍ତମାନ ମୁଁ ଉପର ଫ୍ଲୋରର ଦୃଶ୍ୟ ଦେଖେଇବି, ଗୋଟିଏ ପରେ ଗୋଟିଏ ଦୃଶ୍ୟ ଯେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ସହିତ IT department ମଧ୍ୟ ଆସି ରେଡ୍ କରୁଛି ଏବଂ ଅନୈତିକ ଆର୍ଥିକ କାରବାରକୁ ନେଇକି ବର୍ତ୍ତମାନ ଖୋଳତାଡ଼ ଚାଲିଛି। ଯାହା ଆପଣ ଜାଣିଥିବେ, ହଂସିକା ବା ବିଷ୍ଣୁପ୍ରିୟା ଅନେକ ଏବଂ ଅନିଲ ମହାନ୍ତି ଦୁଇ ଜଣକୁ ଉଭୟ ସ୍ୱାମୀ ସ୍ତ୍ରୀର ପରିଚୟ ଦେଇ ଲୋକମାନଙ୍କୁ ଲୁଟୁଥିଲେ, କୋଟି କୋଟି ଟଙ୍କା ଲୁଟୁଥିଲେ। ଏବଂ ଯେତେବେଳେ କଥା କହିବା ଯେ ଯେଉଁ କଥା ହେଉଛି ଯେ ବିଭିନ୍ନ ସଂସ୍ଥାକୁ ଯାଉଥିଲେ, ବିଭିନ୍ନ ସଂସ୍ଥାରେ ନାଁ କହୁଥିଲେ ଏବଂ ସଂସ୍ଥାରେ ମଧ୍ୟ ତାଙ୍କର କାମ ହୋଇଯାଉଥିଲା। ସବୁଠାରୁ ବଡ଼ କଥା ହେଉଛି, ଏହା ପଛରେ କିଏ ଅଛି, କିଏ ସେ ଗଡ଼ଫାଦର ଯାହାଙ୍କ ଇଙ୍ଗିତରେ ସବୁ କାର୍ଯ୍ୟ ହେଉଥିଲା ଏବଂ ଅନେକ ଟଙ୍କା ମଧ୍ୟ ମାଗିବାକୁ ପଛଉନଥିଲେ। ଇଏ ହେଉଛି ତାର ଦୃଶ୍ୟ। ବର୍ତ୍ତମାନ ଦେଖନ୍ତୁ, ଇଏ ଘର ଭିତରେ IT ବାଲା ବର୍ତ୍ତମାନ ଚଢ଼ଉ କରିଛନ୍ତି ଏବଂ ସ୍ପେଶାଲ ୟୁନିଟ୍ ବା କ୍ରାଇମ୍ ୟୁନିଟ୍ ସେ ମଧ୍ୟ ଏ ଭିତରେ ଅଛନ୍ତି। କ'ଣ କ'ଣ ସବୁ ସିଜ୍ କରାଯିବ, ଦସ୍ତାବିଜ କ'ଣ କ'ଣ ରହିଛି। ଏବଂ ଇଏ ଆଉ ଗୋଟିଏ ବଡ଼ କଥା କହିବୁ ଯେ ଯେଉଁ ନାମୀ ଦାମୀ ଗାଡ଼ି କିଣିଥିଲେ, ସେ ଗାଡ଼ିଟିକୁ ନଗଦ ଟଙ୍କାରେ କିଣିଥିଲେ ବା ଅର୍ଥାତ୍ ଲୋନ୍ରେ କିଣିନଥିଲେ ବା ଋଣ ଆକାରରେ କିଣିନଥିଲେ। ଇଏ ହେଉଛି ବଡ଼ ତଥ୍ୟ ଯେ ଏତେ ଟଙ୍କା କେଉଁଠୁ ଆଣିଲେ ଯେ ନାମୀ ଦାମୀ ଗାଡ଼ି କିଣିବାକୁ ପଛେଇଲେ ନାହିଁ ଏବଂ ଗାଡ଼ି କିଣିବାକୁ ପଛେଇଲେ ନାହିଁ ଏବଂ ଏତେ ଟଙ୍କାର ଗାଡ଼ି କେମିତି ନଗଦ ଟଙ୍କାରେ କିଣିଲେ, ସେ ନେଇ ମଧ୍ୟ IT ହାତରେ ବର୍ତ୍ତମାନ ଇଏ ଏକ ପ୍ରକାର ଦସ୍ତାବିଜ ଲାଗିଛି। ବର୍ତ୍ତମାନ ତାଙ୍କୁ ପଚରା ଉଚରା କରାଯିବ ଏବଂ ଯେହେତୁ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଯିଏ ଏସିପି ଅଛନ୍ତି, ସେ ମଧ୍ୟ ଗୋଟିଏ ପ୍ରତିକ୍ରିୟା ଦେଉଥିଲେ, ତାଙ୍କୁ ମଧ୍ୟ କେଉଁଠି ନା କେଉଁଠି ତାଙ୍କୁ ରିମାଣ୍ଡରେ ନିଆଯିବ। ରିମାଣ୍ଡରେ ନେଇ ଅନେକ ପଚରା ଉଚରା କରାଯିବ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ 2018ରୁ 2024 ମଧ୍ୟରେ, ଅର୍ଥାତ୍ 6 ବର୍ଷ ମଧ୍ୟରେ କୋଟି କୋଟି ଟଙ୍କାର ମାଲିକ ହୋଇଗଲେ। କେଉଁଠୁ ଏତେ ଟଙ୍କା ଆଣିଲେ, କେମିତି କାରବାର କରୁଥିଲେ, କାହା କାହା ସାଙ୍ଗରେ ତାଙ୍କର ସମ୍ପର୍କ ଅଛି, କେଉଁ କେଉଁ ବଡ଼ ବଡ଼ ନେତାଙ୍କ ସହିତ ସମ୍ପର୍କ ଅଛି ଏବଂ ବଡ଼ ବଡ଼ ପ୍ରଶାସନିକ ଅଧିକାରୀଙ୍କ ସହିତ ସମ୍ପର୍କ ଅଛି ଯେ କି ଏତେ ଟଙ୍କା କେଉଁଠୁ ଆଣିଲେ, କେତେ ଟଙ୍କା କାରବାର କେମିତି କଲେ। ଏବଂ ଆଉ ଗୋଟିଏ କଥା କହିବୁ ଯେ ଯାହା ସୂଚନା ମିଳୁଛି, ତାଙ୍କର ଯିଏ ସ୍ୱାମୀ ପରିଚୟ ଦେଉଥିଲେ ଅନିଲ ମହାନ୍ତି ଏବଂ ତାଙ୍କର ସହଯୋଗୀ ମଧ୍ୟ କିଛି ମିଶି ସେମାନେ ମଧ୍ୟ ହାଇ ପ୍ରୋଫାଇଲ୍ ସେକ୍ସ ର୍ୟାକେଟ୍ରେ ମଧ୍ୟ ଲିପ୍ତ ଥିଲେ। ଆକ୍ଟର୍ସ କଥା କହିବା, ମଡେଲର କଥା କହିବା, ସେମାନଙ୍କୁ ନେଇ ମଧ୍ୟ ହାଇ ପ୍ରୋଫାଇଲ୍ ସେକ୍ସ କାରବାର କରୁଥିଲେ, ଯେଉଁଥିରୁ କୋଟି କୋଟି ଟଙ୍କା ସେମାନେ ଉପାର୍ଜନ କରୁଥିଲେ ବା କୋଟି କୋଟି ଟଙ୍କା ସେମାନେ ଅର୍ଜନ କରୁଥିଲେ। ଆଉ ଗୋଟିଏ କଥା କହିବୁ ଯେ ଏତେ ନଗଦ ଟଙ୍କା କେଉଁଠୁ ଆଣିଲେ ଏବଂ ଅନେକ ନେତା, ବଡ଼ ବଡ଼ ମନ୍ତ୍ରୀଙ୍କ ସହିତ ଫଟୋ ଉଠାଉଥିଲେ, ନିଜର ସମ୍ପର୍କୀୟ କହୁଥିଲେ ବା ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟ ଶାସନ ସଚିବଙ୍କ ଝିଅ ଜ୍ୱାଇଁ କହି ଲୁଟିବାକୁ ପଛୁନଥିଲେ। ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ପୂର୍ବତନ ଏମ୍ପି ବା ଏକ ଏନ୍ଜିଓ ସଂସ୍ଥାର ନିଜେ ମାଲିକ ଥିଲେ, ଯାହାକୁ 50 କୋଟି ଟଙ୍କା ଡୋନେସନ୍ ଦେବେ ବୋଲି କହିଥିଲେ, ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମଧ୍ୟ ଡୋନେସନ୍ ସାଙ୍କସନ୍ ହେଇଥିଲା, ଯାହାର 20% ଭାଗ ମଧ୍ୟ ହଂସିକା ଅର୍ଥାତ୍ ଅଭିଲିପ୍ସା ମଧ୍ୟ ମାଗିବାକୁ ପଛେଇ ନଥିଲେ। ଏବଂ ଯାହାର ସେ ଭୟଭୀତ ହୋଇ, ଯାହାର ଠକେଇର ଶିକାର ହୋଇ ସେ ସିଧାସଳଖ ସେ ଯାଇକି ଥାନାର ଦ୍ୱାରସ୍ଥ ହେଇଥିଲେ। ପରବର୍ତ୍ତୀ ସମୟରେ ହଂସିକା ଅଭିଲିପ୍ସାଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ଇନଫୋସିଟି ଥାନା ଗିରଫ କରିଥିଲା ଏବଂ ଉଭୟ ସ୍ୱାମୀ ସ୍ତ୍ରୀ କହି, ଯେଉଁମାନେ ସ୍ୱାମୀ ସ୍ତ୍ରୀ କହି ହଂସିକା ଅଭିଲିପ୍ସା ଓ ଅନିଲ ମହାନ୍ତି ଯେଉଁମାନେ ଚଳୁଥିଲେ ଏବଂ ସମ୍ପର୍କ ଦେଖାଉଥିଲେ, ସେମାନଙ୍କୁ ମଧ୍ୟ ଇନଫୋସିଟି ଥାନା ଗିରଫ କରିଥିଲା। ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ତାଙ୍କର ମୁଖା ଖୋଲିଥିଲା। ଭୁବନେଶ୍ୱରରୁ ଭିଡ଼ିଓ ବାଦଲଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।